ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ଆରେ ବିଜୁ ଜନତା ଦଳ ଜିନ୍ଦାବାଦ! ଆରେ ବିଜୁ ଜନତା ଦଳ ଜିନ୍ଦାବାଦ! ଆରେ ବିଜୁ ଜନତା ଦଳ ଜିନ୍ଦାବାଦ!
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ, ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମର ଅବଦାନ।
ଯେଉଁଭଳି ଭାବରେ ବିଜେଡି ସରକାର ଯେଉଁଭଳି ଭାବରେ ପଦ ସମ୍ପର୍କ ପଦଯାତ୍ରା ଚାଲିଛି, କ'ଣ କହିବେ ସେ?
ଅକ୍ଟୋବର 2ରୁ ଆମର ଯେଉଁ ପଦଯାତ୍ରା ଷ୍ଟାର୍ଟ ହେଇଥିଲା, ଆମ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଆଜି ହେଉଛି ପଞ୍ଚମ ଦିନ। ତ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ଆମର ସବୁ ଏତେ ଖରାରେ ସବୁ ମାଆମାନେ, ଭଉଣୀମାନେ, ଯୁବପିଢ଼ିର ସବୁ ଛାତ୍ରଛାତ୍ରୀମାନେ, ଯୁବବନ୍ଧୁମାନେ ଆଉ ଆମର ମିଡ଼ିଆର ଭାଇ ଭଉଣୀମାନେ ସମସ୍ତେ ଆସିକି ଆମକୁ ସହଯୋଗ କରିଛନ୍ତି, ଆମ ପାଖରେ ଉପସ୍ଥିତ ହେଉଛନ୍ତି। ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଯୋଜନା ରହିଛି, ଯାହା ସବୁ ସଂକଳ୍ପ ଆମେ ନେଇଛୁ ଯେ ଆମେ ନିହାତି ଭାବରେ ସବୁ ଲୋକଙ୍କ ପାଖରେ ଡୋର୍ ଟୁ ଡୋର୍ ପହଞ୍ଚି ତାଙ୍କ ପାଖରେ ସବୁ ବାର୍ତ୍ତା ପହଞ୍ଚେଇବୁ ମୁଖ୍ୟମନ୍ତ୍ରୀଙ୍କର, ତ ସେଇଟା ମୋତେ ଲାଗୁଛି ଆଜି ଆମର ସଫଳ ହେଇଛି। ଆମେ ସବୁ ଡୋର୍ ଟୁ ଡୋର୍ ବୁଲିଛୁ, ସମସ୍ତଙ୍କର ସୁଖ ଦୁଃଖ ବୁଝିଛୁ, କ'ଣ ଅସୁବିଧା କାହାର ହେଉଛି କେଉଁ କ୍ଷେତ୍ରରେ। ଯେମିତିକି ଆମର ଜାଗା ମିଶନ ଏବେ ଚାଲିଛି, ଜାଗା ମିଶନର ହଉ କି ଯେକୌଣସି ପ୍ରୋବ୍ଲେମ୍ ହଉ, ଡୋର୍ ଟୁ ଡୋର୍ ନିଜେ ବୁଲିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ, ଆସିକି ପହଞ୍ଚିଛୁ। ଆମର ଗହଳରେ ମେୟର ମଧ୍ୟ ଥିଲେ, ଡେପୁଟି ମେୟର ଥିଲେ, ଅନ୍ୟାନ୍ୟ କର୍ପୋରେଟର ମାନେ ମଧ୍ୟ ଥିଲେ, ସେମାନେ ଗଲେ। ତାପରେ ଆମର ମାନ୍ୟବର ବିଧାୟକ ଆମର ବୁନୁ ଭାଇ, ସିଏ ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ସବୁ ମାଆମାନଙ୍କୁ, ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି।
ବିଜୁ ଜନତା ଦଳର ଯେଉଁଭଳି ଭାବରେ ଆଗାମୀ ଦିନରେ ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରା ଚାଲିଛି, କ'ଣ ଇଏ ଲୋକମାନଙ୍କ ପାଇଁ କ'ଣ ଇଏ ଅନୁଭବ ରଖିବ, କ'ଣ କହିବେ?
ନମସ୍କାର, ମୋ ନାଁ ସମରେନ୍ଦ୍ର କୁମାର ଜେନା, ୱାର୍ଡ଼ 38ରେ ମୁଁ ବାସିନ୍ଦା। ଆମେ ଆଜି ଶ୍ରୀମତୀ ପଦ୍ମଜା ପ୍ରିୟଦର୍ଶିନୀ ଜେନା, ଆମର ଯିଏ କର୍ପୋରେଟର, ତାଙ୍କ ନେତୃତ୍ୱରେ ଆଜି ପଦଯାତ୍ରା ଆମେ ଘରେ ଘରେ ନେଇକି ବାର୍ତ୍ତା ପହଞ୍ଚିଥିଲୁ। ଆମ ସହିତ ଆମର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟ ଥିଲେ, ଆମର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ଥିଲେ। ଆମ ସହିତ ୱାର୍ଡ଼ରେ ଅନ୍ୟ ଆମର କର୍ପୋରେଟର ଭାଇ ଭଉଣୀମାନେ ମଧ୍ୟ, ନିର୍ବାଚନ ମଣ୍ଡଳୀର ସମସ୍ତେ ଆମ ସହିତ ସହଯୋଗରେ ଥିଲେ। ମାନ୍ୟବର ମେୟର ଆମର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ମଧ୍ୟ ଆସିଥିଲେ, ଡେପୁଟି ମେୟର ଆମ ସହିତ ମଧ୍ୟ ଆସିଥିଲେ। ସମସ୍ତଙ୍କର ସହଯୋଗରେ, ଆଶୀର୍ବାଦରେ ଆମେ ଆଜି ଘରେ ଘରେ ନେଇକି ବାର୍ତ୍ତା ପହଞ୍ଚିଦେଲୁ। ଯେତେ ଲୋକାଭିମୁଖୀ କାର୍ଯ୍ୟ ଆମର ହେଇଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କର ସମୟରେ ଆମେ ଏଇ ବାର୍ତ୍ତା ନେଇ ପହଞ୍ଚିଲୁ। ଯାହା ହଉ, ସମସ୍ତଙ୍କର ସହଯୋଗରେ, ଆଶୀର୍ବାଦରେ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି। ଆଉ ନିଶ୍ଚିତ ଏ ବାର୍ତ୍ତା ଘରେ ଘରେ ଆମେ ପହଞ୍ଚିବାରେ ଆମେ ସଫଳ ହେଇଛୁ।
ଧନ୍ୟବାଦ।